ସାର୍, ପରିଚୟଟା?
ମୋ ନାଁ ଭୀମସେନ ସାବତ, ମୁଁ ଜଣେ ସାମାଜିକ କର୍ମୀ।
କଣ?
ସବୁ ଆସନ୍ତି ଏମିତି, ମାନେ ଯାହାର ଘର ଦ୍ୱାର ନାହିଁ, ପରିଚୟ ନାହିଁ, ଷ୍ଟେସନ ବାହାରେ ମରନ୍ତି, ଷ୍ଟେସନ ବାହାରେ କିଛି କଟିଯାଆନ୍ତି, ଯାହାର ଅନ୍ୟାନ୍ୟ ପସନ୍ଦ ସେମାନେ କି ମରିଗଲେ, ମୁଁ ମୋର ଯେତିକି ବନ୍ଧୁବାନ୍ଧବ ଏବଂ ସର୍କଲରେ ଅଛି, ସେ ବଜାରରେ ଯେତିକି ଚିହ୍ନାପରିଚ ଭାଇମାନେ ଅଛନ୍ତି, ଜାଣିଛନ୍ତି ଭାଇ ଗୋଟେ ସାହାଯ୍ୟ କରୁଛି, ତେଣୁ ମୋତେ ଫୋନ୍ କରନ୍ତି ଏବଂ ମୁଁ ସେମାନଙ୍କୁ ଶବକୁ ନେଇକି ପୋଷ୍ଟମର୍ଟମ୍ କରି ଶବ ସତ୍କାର କରିବୁ।
କେତେ ଜଣଙ୍କର?
ସେଟା ଗଣିକି ନେଇକି ତମକୁ କିଛି ପୁରସ୍କାର ଆବଶ୍ୟକତା ନାହିଁ। ମନ ଭିତରେ ଗୋଟେ ସନ୍ତୁଷ୍ଟ ଇଏ ହେବ ଯେ ଏତିକି ଯାହା ହଉ ଗୋଟେ ଅନ୍ତତଃ ଗୋଟେ ଅନ୍ୟାନ୍ୟ ପେସେଣ୍ଟର ମାନେ ଜଣଙ୍କର ଶବ ସତ୍କାର କରୁଛୁ, ସେଇଟା ମୋ ପାଇଁ ଗୋଟେ ବଡ଼ ଖୁସିର ଖବର। ପ୍ରଭୁଙ୍କ ଆଶୀର୍ବାଦରେ କରିପାରୁଛି।
ଯେ ଏଇ ଯୋଉ
ପୋଲିସ ଆମର ମର୍ଗଦାନ ଥାନା ବାଲା 3 ଦିନ ସମୟ ନେଇଥିଲେ, 72 ଘଣ୍ଟା ତାକୁ ମର୍ଗାହାଉସରେ ରଖିଥିଲେ, କିଛି ପରିଚୟ ମିଳିଲା ନାହିଁ। ଯେତେବେଳେ ପରିଚୟ ନ ମିଳିଲେ ମୁଁ ସେ ଯୋଗାଯୋଗ କଲି ଏବଂ ମୁଁ ସେ ବଡ଼ିକୁ ଆଣିକି ସବୁ ସତ୍କାର କରୁଛୁ। ଆଉ ଅନ୍ୟାନ୍ୟ ପର୍ସନ ତାର କିଛି ନାହିଁ ଆଉ ପରିଚୟ ଆଉ।
ଆଗକୁ ଏଇ କାର୍ଯ୍ୟକ୍ରମ କେମିତି?
ନିଶ୍ଚିନ୍ତ ଚାଲୁ ରହିବ ଯେଉଁ ପର୍ଯ୍ୟନ୍ତ ପ୍ରଭୁଙ୍କ ଆଶୀର୍ବାଦ, ସାଇଙ୍କ କୃପାରେ ଭଲରେ ଥିବି, ନିଶ୍ଚିନ୍ତ କରିବି। ଆଉ ଏଇଟା ମୋର ସଂକଳ୍ପବଦ୍ଧ ଆଜ୍ଞା।
ଧନ୍ୟବାଦ।